କ୍ରମିକ ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ। ତାହେଲେ ଆମେ ଦୁଇଟି ଜିନିଷ ଜାଣିବା। ପ୍ରଥମେ ହେଲା ଯୁଗ୍ମ ସଂଖ୍ୟା କାହାକୁ କୁହନ୍ତି ଆଉ କ୍ରମିକ ଯୁଗ୍ମ ସଂଖ୍ୟା କିଏ କିଏ। ତାହେଲେ ଯୁଗ୍ମ ସଂଖ୍ୟାକୁ ଇଭିନ୍ ନମ୍ବର କୁହାଯାଏ। ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ପରି ଅଙ୍କ ଗୁଡ଼ିକ ଥାଏ। ତାହେଲେ କ୍ରମିକ ଯୁଗ୍ମ ସଂଖ୍ୟା ହେଲା 2, 4, 6, 8 ଏହିପରି ସଂଖ୍ୟା। ଏକ୍ଜାମ୍ପଲ୍ 1, 2 ଠାରୁ 10 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ବର୍ତ୍ତମାନ ଦେଖ, ୟା ପାଇଁ ଗୋଟେ ସୂତ୍ର ଅଛି। ସେଇ ସୂତ୍ରଟି ହେଉଛି n whole into n plus 1। N ହେଉଛି ନମ୍ବର ଅଫ୍ ଇଭିନ୍ ନମ୍ବର୍ସ। ତାହେଲେ ଇଭିନ୍ ନମ୍ବର୍ସ ଆମେ କେତେଟା ନେଇଛେ? ବର୍ତ୍ତମାନ ଦେଖ, 1, 2, 3, 4, 5। ତେବେ 5 ଗୁଣନ 5 ପ୍ଲସ୍ 1 ସମାନେ 5 ଗୁଣନ 6 ସମାନେ 30। ତାହେଲେ 30 ହେଲା ଏଇ ସଂଖ୍ୟାମାନଙ୍କର ଯୋଗଫଳ। ତାହେଲେ ଆମେ ସବୁଠି ନମ୍ବର ଅଫ୍ ଇଭିନ୍ ନମ୍ବର୍ସ ବାହାର କରିବା ପାଇଁ ଏମିତି ତ ଗୋଟି ଗୋଟି ଗଣିପାରିବାନି। ଯଦି ଅଧିକ ସଂଖ୍ୟା ଥାଏ, ତାହେଲେ ସେ ଜାଗାରେ ଆମେ କ'ଣ କରିବା? ଶେଷ ସଂଖ୍ୟାକୁ 2ରେ ହରିଦେବା। ତାହେଲେ ଏଠି ଯେମିତି ଦେଖ, ଏଠି ବର୍ତ୍ତମାନ ଏଠି ଅଛି 10। ତାହେଲେ 10କୁ ଯଦି ଆମେ 2ରେ ହରିଦେବା, ତାହେଲେ ପାଇଗଲେ 5। ତାହେଲେ ଏନ୍ଟା ହେଉଛି 5। ତାହେଲେ 5ଟି ଆମେ ପାଇଯିବାରୁ ଏଇ ସୂତ୍ରରେ ଆମେ ପକେଇକିରି କରିପାରିଲେ। 1 ଠାରୁ 100 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ମାନେ 2, 4, 6, 100। ତାହେଲେ ଏଠି ଶେଷ ସଂଖ୍ୟାଟି ହେଉଛି ଆମର 100 ଅଛି। ତାହେଲେ ଏନ୍ is equal to 100 ବିଭକ୍ତ 2 ସମାନ 50। ବର୍ତ୍ତମାନ ସୂତ୍ର ଅନୁସାରେ n whole into n plus 1 ସମାନ 50 ଗୁଣନ 51 ସମାନ 5 କେ 5, 5 ପଞ୍ଚା 25, 2550 ହେଲା ଏହାର ଉତ୍ତର। ବର୍ତ୍ତମାନ ଆମେ ଏଇଭଳି ଭାବରେ ଆଉ କେତେ ଗୁଡ଼ିଏ ଜିନିଷ କରିବା, ଯେଉଁଟାକି ତୁମ ପାଇଁ ମୁଁ କେତେ ଗୁଡ଼ିଏ କାମ ଦେଇଛି, ସେଗୁଡ଼ିକ କରିକି ତୁମେ ଦେଖେଇବ। 2 ଠାରୁ 20 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟା। ଯୋଗଫଳ। ଆଉ ଗୋଟିଏ ହେଲା 2 ଠାରୁ 200 ପର୍ଯ୍ୟନ୍ତ କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ। ଏଇ ଦୁଇଟି କରିକିରି ମୋତେ ଦେଖେଇବ। ଯଦି କିଛି ଅସୁବିଧା ଥାଏ ବା ବୁଝି ନ ହେଉଥାଏ, ତାହେଲେ କମେଣ୍ଟରେ ଜଣାଇବ। ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବ। ଏହିପରି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thank you.